ଜୟ ଜଗନ୍ନାଥ ସାଙ୍ଗମାନେ, 2024 ମସିହା ଫେବୃଆରୀ ମାସ 5 ତାରିଖରୁ 11 ତାରିଖ ଯାଏ ଆପଣଙ୍କର ସାପ୍ତାହିକ ରାଶିଫଳ, ସାପ୍ତାହିକ ଭାଗ୍ୟଫଳ, ଯାହାକି prediction for one week, first week, ଯାହାକି ଆପଣଙ୍କର ରାଶିର ଗ୍ରହ ନକ୍ଷତ୍ରକୁ ନେଇ ଗଣନା କରାଯାଇଛି। ଏହା ବହୁ କଷ୍ଟରେ ଗଣନା କରାଯାଇଛି। ଆପଣଙ୍କର ପାରିବାରିକ ସ୍ଥିତି, ବେପାର ବାଣିଜ୍ୟ, ବିଦ୍ୟା, education, investment, growth, health, relationship, travel ଇତ୍ୟାଦି କେମିତି ରହିବ ଜାଣିବା ଆପଣମାନଙ୍କୁ ଅତ୍ୟନ୍ତ ଆବଶ୍ୟକ। ଆପଣମାନଙ୍କର ମଙ୍ଗଳ କାମନା ପାଇଁ ଆପଣମାନଙ୍କର ଗ୍ରହ ନକ୍ଷତ୍ରର ଚାଳନାକୁ ନେଇ, ଆପଣଙ୍କର ରାଶି ନକ୍ଷତ୍ରକୁ ନେଇ ବହୁତ ପରିଶ୍ରମର ସହିତ ଗଣନା କରାଯାଇଛି। ପ୍ରତିଟି ରାଶିର ବ୍ୟକ୍ତିବିଶେଷମାନେ, ମାନେ 12ଟି ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ଯାଏ ଦେଖିଲେ ଆପଣଙ୍କର 5 ତାରିଖରୁ 11 ତାରିଖ ଭିତରେ ଯେଉଁଟାକି ମଙ୍ଗଳ ଗ୍ରହ ମକର ରାଶିରେ ପରିବର୍ତ୍ତନ ହେବାକୁ ଯାଉଛନ୍ତି 9ଟା ବାଜି 45 ମିନିଟରେ, ଯାହାକି ଏହି ଆପଣଙ୍କୁ କେତେ ଲାଭଦାୟକ ଦେବ, କେତେ ଆପଣଙ୍କର ସମ୍ପର୍କ ସ୍ଥାପନ କରାଇବ, କେତେ ଆପଣଙ୍କର ବିଜନେସ୍ରେ ଲାଭ କରାଇବ, କେତେ ଆପଣ ରିଲେସନସିପ୍କୁ ଷ୍ଟ୍ରଙ୍ଗ ରଖିବ, ତାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ତ ଚାଲନ୍ତୁ, ଆମେ ବିଶେଷ ଡେରି ନକରି ବହୁତ ଜଲ୍ଦି ଜଲ୍ଦି ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବିଷୟବସ୍ତୁ ଯାହାକି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆମେ ପ୍ରଥମେ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିବିଶେଷମାନେ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ମଙ୍ଗଳ ଗ୍ରହ ମକର ରାଶିରେ ପରିବର୍ତ୍ତନ ଯୋଗୁଁ ଆପଣ ଡିପ୍ରେସନରେ ରହିପାରନ୍ତି। ଆପଣଙ୍କର ଚିନ୍ତା ବଢ଼ିପାରେ। ଆପଣ ବେଶୀ ଚିନ୍ତା କରିବେ। ଯେକୌଣସି କାମ ଆପଣଙ୍କୁ ଦିଆଯାଇଥିବ, ତାପରେ ଆପଣଙ୍କର ଚିନ୍ତା ଅତ୍ୟଧିକ ବଢ଼ିଯିବ। ଆଉ ଆପଣଙ୍କର ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ ବି ଅଛି। ଶତ୍ରୁ ବି ଆପଣଙ୍କର ତାରିଫ କରିବେ, ଆପଣଙ୍କୁ ଭଲ କହିବେ। ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କ କମ୍ପାନୀରେ, ଆପଣଙ୍କର ଅଫିସରେ ଆପଣଙ୍କର ତାରିଫ ହେବ। ଯେଉଁମାନେ ଆପଣଙ୍କୁ ପସନ୍ଦ ବି କରୁନଥିବେ, ସେମାନେ ବି ଆପଣଙ୍କର ତାରିଫ କରିବେ। ଆଉ ଆପଣଙ୍କ କ୍ୟାରିୟର କଥା କହିବି, ଷ୍ଟୁଡ଼େଣ୍ଟମାନଙ୍କ କଥା କହିବି। ଷ୍ଟୁଡ଼େଣ୍ଟମାନେ ଏଥରକ ପାଠପଢ଼ାରେ ଭଲ ନାଁ କରିବେ। କ୍ୟାରିୟରରେ ଆପଣମାନେ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପରିବାରରେ ଆପଣଙ୍କ ବଡ଼ ଭାଇ ହେଉ, ଆପଣଙ୍କର ଦିଦି ହେଉ, ଆପଣଙ୍କର ମମି ହେଉ, ଯିଏ ବି ହେଉ, ଆପଣଙ୍କୁ ସପୋର୍ଟ କରିବେ ଆପଣଙ୍କ କାମରେ। ତ ଆପଣ ବିନା ଟେନସନ୍ରେ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଇନଭେଷ୍ଟମେଣ୍ଟ ଆପଣଙ୍କର ଗୁଡ଼୍ ରହିବ। ଯଦି ଆପଣମାନେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିଛନ୍ତି, ତାହା ଏ ମାସରେ ଲାଭଦାୟକ ଦେଇପାରେ। ଯଦି ଆପଣମାନେ ଏଇ ମାସରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, 5ରୁ 11 ତାରିଖ ଭିତରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏହା ବି ଆପଣଙ୍କୁ ବହୁତ ସୁନ୍ଦର ରହିବ ଆଉ ଆଗକୁ ଯାଇ ବହୁତ ଫଳପ୍ରାପ୍ତି ଦେବ। ଲଭ୍ ମ୍ୟାଟର୍ କହିବି, ଲଭ୍ ମ୍ୟାଟର୍ ଫ୍ୟାମିଲିରେ କଥା କହିବି। ଯଦି ପ୍ରେମ ସମ୍ବନ୍ଧୀୟ ଅଛି, ତାହେଲେ ଆପଣ ଆପଣଙ୍କ ଘରେ ଜଣାନ୍ତୁ। ଯଦି ପ୍ରେମ ସମ୍ବନ୍ଧରେ ଆପଣ କୌଣସି ପ୍ରକାର ଭୁଲ ଡିସିସନ୍ ନେବାକୁ ଏଥରକ ଚିନ୍ତା କରିବେ, ଏଇଟା ଯୋଗ ଦେଖାଯାଉଛି, ଯାହାକି ଆପଣମାନେ ଏଇଟା ଭୁଲ ଡିସିସନ୍ ହେଇଯିବ। ଆପଣମାନେ ଯେତେ ଚେଷ୍ଟା କରନ୍ତୁ, କୌଣସି ପ୍ରକାର ଏ ମାସରେ ଖରାପ ଡିସିସନ୍ ନିଅନ୍ତୁନି, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ବାଧାପ୍ରାପ୍ତି ସୃଷ୍ଟି କରିବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଳ୍ପ ବହୁତ ଝଗଡ଼ାମାନ ସୃଷ୍ଟି ହେବ। ପିଲାମାନେ ଆପଣଙ୍କ କଥା ମାନି ନ ପାରନ୍ତି, ଅଦରୱାଇଜ୍ ବାକି ଅଲ୍ ଗୁଡ଼୍ ରହିବ। ତ ଆପଣମାନେ ଭଲ ଭାବରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ବୁଝିପାରିଥିବେ। ତ ଏବେ ଆମେ କଥା ହେବା ବୃଷ ରାଶିର ବ୍ୟକ୍ତିବିଶେଷମାନେ। ତ ଚାଲନ୍ତୁ, ଏବେ ଆମେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଅଳ୍ପ ବହୁତ କଥାବାର୍ତ୍ତା ହେଇଯିବା। ମକର ରାଶିର ଗ୍ରହ ପରିବର୍ତ୍ତନ ଯୋଗୁଁ ଟିକେ ଭଲ ରହିବ, ଟିକେ ଖରାପ ରହିବ। ରାଗ, ରୁଷା, ଅଭିମାନ ବହୁତ ପ୍ରକାର ରହିବ। ଆପଣ ଛୋଟ ଛୋଟ କଥାରେ ରାଗିପାରନ୍ତି, ଯାହାକି ଆପଣଙ୍କ ପାଇଁ ଭଲ ନୁହଁ। ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଆପଣଙ୍କ ପରିବାରର ସଦସ୍ୟମାନଙ୍କ ସହିତ କୌଣସି କୌଣସି ଛୋଟ ଛୋଟ କଥାକୁ ନେଇ ଅଭିମାନ ବି କରିପାରନ୍ତି, ଯାହା ସେଇଟା ପରେ ସର୍ଟ ଆଉଟ୍ ହେଇଯିବ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଏଥରକର ଇଲେକ୍ଟ୍ରିକ୍ ଜିନିଷ, ଯେମିତିକି ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚ ହୋଇପାରେ, ଯାହାକି ଆପଣଙ୍କୁ କରିବାକୁ ପଡ଼ିବ। ଅଫିସ୍ ଆଉ ଜବ୍ କଥା କହିବି। ଜବ୍ରେ ଆପଣମାନେ ଭେରି ଗୁଡ଼୍ କରିବେ। ଆପଣଙ୍କୁ କୌଣସି ନୂଆ ଖୁସି ଖବର ଜବ୍ ତରଫରୁ ମିଳିବ। ଆପଣ ଜବ୍ ଚେଞ୍ଜ ବି କରିପାରନ୍ତି, ସାଲେରୀ ବି ବଢ଼ିପାରେ, ପ୍ରମୋସନ୍ ବି ହେଇପାରେ। ଅଫିସରେ ଆପଣଙ୍କୁ ସବୁ ଷ୍ଟାଫ୍ ମାନେ ଆପଣଙ୍କର ଯେଉଁ ସାଥରେ ଅଛନ୍ତି, ସେମାନେ ଆପଣଙ୍କ ତାରିଫ ବି କରିପାରନ୍ତି। ଆପଣ ଏଥରକ ଭଲ ପର୍ସନାଲିଟିରେ ରହିବେ।
ମାନେ ଭଲ ଭଲ କପଡ଼ା ପିନ୍ଧିକିରି ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବାର ଯୋଗ ଯାହାକି ଦେଖାଯାଉଛି। ଆପଣ ଏଥରକ ପରିବାର ସହିତ ପାର୍ଟି ଆଟେଣ୍ଡ କରିବେ। ଟ୍ରାଭେଲର ଯୋଗ ଅଛି। ଯଦି ଆପଣ ଟ୍ରାଭେଲର ଯୋଗ ଅଛି, ଓଡ଼ିଶା ବାହାରକୁ ଯଦି ଯିବାର ଅଛି, ତାହେଲେ ଓଡ଼ିଶା ବାହାରକୁ ଯାଆନ୍ତୁ ନାହିଁ, ଓଡ଼ିଶା ଭିତରେ ହିଁ ଟ୍ରାଭେଲ୍ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ପାହାଡ଼ ପର୍ବତ ଭଳି ଜଳ, ନଦୀ, ଝରଣା ଇତ୍ୟାଦି ବୁଲିବାର ଯୋଗ ଅଛି, ଯାହାକି ଆପଣମାନେ କରିପାରନ୍ତି, କୌଣସି ଅସୁବିଧା ନାହିଁ। ଆଶା କରୁଛି ବୃଷ ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରୁଥିବେ। ତ ଚାଲନ୍ତୁ ଏବେ ଆମେ କଥା ହେବା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଭାବନା, ତାଙ୍କ ଚିନ୍ତାଧାରା ବହୁତ ସୁନ୍ଦର, ନୋ ଡାଉଟ୍। ତାଙ୍କର ସବୁଠାରୁ ସୁନ୍ଦର ରହିବ ଆଉ ତାଙ୍କର ସବୁଠାରୁ ଏଇ ମାସ ବହୁତ ସୁନ୍ଦର ରହିବ। କ୍ୟାରିୟର ତାଙ୍କର ବହୁତ ସୁନ୍ଦର ରହିବ, ଜବ୍ ବି ବହୁତ ସୁନ୍ଦର ରହିବ। ତୀର୍ଥ ଦର୍ଶନ କରିପାରନ୍ତି, କୌଣସି ଜମି କିଣିପାରନ୍ତି, ଆଉ ସେଇ ଜମିବାଡ଼ି ଲାଗି କୌଣସି ଅଳ୍ପ ବହୁତ ଝଗଡ଼ା ବି ହେଇପାରେ। କୌଣସି ପ୍ରକାର ଇସ୍ୟୁ ଦେଖାଯିବାର ଯୋଗ ଅଛି। ଆପଣମାନେ ଯେତେବେଳେ ଲ୍ୟାଣ୍ଡ କିଣିବାକୁ କି ଜମିବାଡ଼ିରେ ଯେଉଁମାନେ ବିଜନେସ୍ କରୁଛନ୍ତି କି ଜମିବାଡ଼ି କିଣୁଛନ୍ତି କି ଘର ବନାଉଛନ୍ତି, ଯେକୌଣସି କ୍ଷେତ୍ରରେ ଆପଣମାନେ ଅଳ୍ପ ବହୁତ ଝଗଡ଼ା ହେଇପାରେ କାହା ସହିତ, ନିଜକୁ ସାବଧାନ ରଖନ୍ତୁ ଆଉ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ବହୁତ ସୁନ୍ଦର ରହିବ। ଆପଣଙ୍କ ଘରକୁ ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିବାର ଯୋଗ ଅଛି। ଫ୍ୟାମିଲି ମାନେ ଜଷ୍ଟ ଫ୍ୟାମିଲିରେ ଜଷ୍ଟ ହେଲ୍ଥ ପ୍ରୋବ୍ଲେମ୍ ଦେଖାଯିବ। ଆପଣଙ୍କର ସନ୍ତାନମାନଙ୍କ ସହିତ ହେଉ କି ଆପଣଙ୍କ ସହିତ ହେଉ, ଅଳ୍ପ ବହୁତ ହେଲ୍ଥ ପ୍ରୋବ୍ଲେମ୍ ଦେଖାଯିବ, ଯାହାକି ଆପଣ ଠିକ୍ ଟାଇମ୍ରେ ଯଦି ଟ୍ରିଟମେଣ୍ଟ କରୁଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ପଇସା ଖର୍ଚ୍ଚ ହେବାର ଯୋଗ ବହୁତ ମାତ୍ରାରେ ଦେଖାଯିବ। ତ ଏବେ ଆଶା କରୁଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମୋର ଏଇ ଛୋଟିଆ ଭିଡ଼ିଓଟିଏ ଆପଣଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଏବେ ଆମେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଏଥରକ ଏଇ ଯେଉଁ ସପ୍ତାହ ଭିତରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯେକୌଣସି କାମ ସେମାନେ କରୁଛନ୍ତି, ତା ଦେହରେ ଏତେ ଆତ୍ମବିଶ୍ୱାସ ବଢ଼ିବ, ସେଥିରେ ପୁରା ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବାର ଯୋଗ ଦେଖାଯାଉଛି, ଯାହାକି ଏଇଟା ତାଙ୍କ ପାଇଁ ବହୁତ ଭଲ। ହେଲେ ସେମାନଙ୍କ ଉପରେ ପ୍ରେସର ବହୁତ ରହିବ, କାହିଁକିନା ପରିବାରର ଟେନସନ୍ ବଢ଼ିପାରେ। ଦାନ ଧର୍ମ ଆପଣମାନେ କରନ୍ତୁ, ଆଉ ଦାନ ଧର୍ମ କରିବା ବି ଆପଣଙ୍କର ଏଇ ସପ୍ତାହ ଭିତରେ ଦେଖାଯାଉଛି। ଯଦି ଆପଣଙ୍କୁ ଦାନ ଧର୍ମ କରିବାକୁ ଭଲ ଲାଗୁନି, ଯଦି ଆପଣଙ୍କୁ ଦାନ ଧର୍ମ କରିବାକୁ ମୌକା ମିଳୁଛି, ତ ଆପଣମାନେ ନିହାତି କରନ୍ତୁ। ଯେମିତିକି ଆପଣ କେଉଁଠିକି ଯାଉଛନ୍ତି, ଆପଣଙ୍କୁ କିଏ ଯଦି କୌଣସି ଗରିବ ବ୍ୟକ୍ତି ଆପଣଙ୍କୁ ଖାଇବାକୁ ମାଗୁଛନ୍ତି, ତାହେଲେ ଆପଣ ଦେଇଦିଅନ୍ତୁ। କି କୌଣସି ଯଦି ଖାଇଲା ସମୟରେ ଆପଣଙ୍କ ପାଖକୁ କୌଣସି ପଶୁପକ୍ଷୀ ଆସୁଛନ୍ତି, ତାଙ୍କୁ ବି ଖାଇବାକୁ ଦେଇଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ ଇଏ ପୁରା ମାସ। ଇଏ ତ ସପ୍ତାହକର ରାଶିଫଳ କଥା କହୁଛି, କିନ୍ତୁ ପୁରା ମାସ ଭଲ ରହିବ। ତ କିଛି ନୂଆ କରିବାର ଯୋଗ ଦେଖାଯାଉଛି, ଯାହାକି ନୂଆ ଜବ୍ ହେଉ, ସୋସିଆଲ ମାର୍କେଟିଂ ହେଉ, ଅନଲାଇନ୍ ଇନଭେଷ୍ଟମେଣ୍ଟ ହେଉ, ଗୋଲ୍ଡ ଇନଭେଷ୍ଟମେଣ୍ଟ ହେଉ, କି ଆପଣ କେଉଁଠି ସଞ୍ଚିତ ଧନ ରଖିଥିବାର କି ଫେର କେଉଁଠି ଧନ ସଞ୍ଚିବାର ଯୋଗ ଯାହାକି ଦେଖାଯାଉଛି। ଯେମିତିକି ବ୍ୟାଙ୍କିଙ୍ଗ ଲାଇନ୍ରେ ହେଇଗଲା, ବ୍ୟାଙ୍କରେ ଫିକ୍ସড ଡିପୋଜିଟ୍ ହେଇଗଲା, କି କେଉଁଠି କାହା କେଉଁଠି LIC ହେଇଗଲା, ଏମିତି କିଛି ଜମା ବୀମା ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି, ଆପଣମାନେ କରିପାରନ୍ତି। ଜବ୍ରେ ଆପଣଙ୍କର ବେଶୀ କିଛି ଖାସ୍ ରହିବନି, ଆପଣଙ୍କର ସାଲେରୀ ମିନିମମ୍ ରହିବ। ଆପଣଙ୍କର କୌଣସି ପ୍ରକାର ଅଫିସରେ ଆପଣଙ୍କର ବସ୍ ଆପଣଙ୍କୁ କୌଣସି କଥାକୁ ନେଇ ଦୁଇ ପଦ ଖରାପ କଥା କହିପାରନ୍ତି, ଆପଣଙ୍କ ମାଇଣ୍ଡ ଟେନସନ୍ ରହିବ। ଆପଣ ପରିବାର ସହିତ ନଦୀ ସମୁଦ୍ରକୁ ବୁଲିବାକୁ ଯାଇପାରନ୍ତି, ତୀର୍ଥସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଆଉ ଘରେ ନୂଆ ନୂଆ ଆଇଟମ୍ ବି ରୋଷେଇ କରି ଖାଇବାର ଯୋଗ ଯାହାକି ଦେଖାଯାଉଛି। ଆପଣଙ୍କୁ ନନଭେଜ୍ ଖାଇବାକୁ ଏ ମାସରେ ପୁରା ମନା। ତ ଆଶା କରୁଛି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କ'ଣ କହିବି? ଧନ ସମ୍ବନ୍ଧୀୟ ଖୁସି ଖବର ମିଳିବ, କପଡ଼ା କିଣିବାର ଯୋଗ ଅଛି, କିଛି ନୂଆ ଜିନିଷ କିଣିବାର ଯୋଗ ଅଛି। ପ୍ରପର୍ଟି ଯେମିତି ଜମି ପ୍ରପର୍ଟି ହେଇଗଲା କି କୌଣସି ପ୍ରକାର ଧନ ସଞ୍ଚିତ ଧନ ହେଇଗଲା, ଆପଣଙ୍କୁ ମିଳିବ। ଆପଣ ଏଇ ମାସରେ କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି ଯଦି, ତାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। 5ରୁ 11 ତାରିଖ ଭିତରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଅତି ସୁନ୍ଦର ରହିବ, ଯାହାକି ବହୁତ ଲାଭଦାୟକ ଆଗକୁ କରିପାରେ। ଆପଣ କୌଣସି ନୂଆ କପଡ଼ା କିଣିବେ, ଯାହାକି ପରିବାରର ସଦସ୍ୟମାନଙ୍କୁ ଦେବେ, ପିଲାମାନଙ୍କୁ ଦେଇପାରନ୍ତି, ଆପଣଙ୍କୁ ଖୁସି ଖବର ମିଳିବ। ତ ଆପଣଙ୍କ ସାଲେରୀ ବି ବଢ଼ିପାରେ, ଆପଣଙ୍କୁ କ୍ୟାରିୟରରେ ନୂଆ ଅପରଚ୍ୟୁନିଟି ମିଳିପାରେ। ଯେଉଁ ଜିନିଷ ଆପଣଙ୍କର ହେଇପାରୁନଥିଲା, ହୁଏତ ଏଇ ମାସ ଭିତରେ ଆପଣଙ୍କର ହେଇଯିବ, ଏଇ ସପ୍ତାହ ଭିତରେ ହେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ଆପଣଙ୍କର ରିଲେସନସିପ୍ ଗୁଡ଼୍ ରହିବ, ପରିବାରରେ ସମସ୍ତଙ୍କ ସହିତ କମ୍ବିନେସନ୍ ଭଲ ରହିବ।
ପ୍ରେମ ସମ୍ପର୍କ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଳ୍ପ ବହୁତ ଝଗଡ଼ା ରହିବ, ଅଦରୱାଇଜ୍ ବାକି ସବୁ ଗୁଡ଼୍ ରହିବ। ତ ଆଶା କରୁଛି ଆପଣମାନେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ମୋ କଥା ବୁଝିପାରୁଛନ୍ତି। ତ ଏବେ ଆମେ କଥା ହେବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କହିବି, ଷ୍ଟୁଡ଼େଣ୍ଟମାନେ ଏଥରକ ବହୁତ ବିଜି ରହିବେ। ଷ୍ଟୁଡ଼େଣ୍ଟମାନଙ୍କ ଉପରେ ମୁଁ ଟିକେ କହିଦେଉଛି, ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଷ୍ଟଡ଼ି କରୁଛନ୍ତି, ଆପଣମାନେ ଭାବୁଛନ୍ତି ଏ ଷ୍ଟଡ଼ିରେ ଆମକୁ କୌଣସି ପ୍ରକାର ଲାଭ ମିଳିବନି କି କୌଣସି ପ୍ରକାର ପ୍ରଫିଟ୍ ମିଳିବନି, ଆମେ ଅଯଥା ପଇସା ଖର୍ଚ୍ଚ, ପଇସା ଏତେ ଇନଭେଷ୍ଟମେଣ୍ଟ କରି ଆମେ ସେ ଷ୍ଟଡ଼ି କରିବାନି। ମୋ ହିସାବରେ ଆପଣମାନେ ଗୋଟେ ଭଲ ସଜେସନ୍ ନିଅନ୍ତୁ। ଆପଣ ଯେଉଁମାନେ ନଲେଜଫୁଲ୍ ବ୍ୟକ୍ତି ଅଛନ୍ତି, ସେମାନଙ୍କଠାରୁ ସଜେସନ୍ ନିଅନ୍ତୁ, ଆପଣ କ'ଣ କରିବେ ନ କରିବେ। ଯଦି ଆପଣ ଏକା ଡିସାଇଡ଼୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଲାଭଦାୟକ ନୁହେଁ। ତ ମୋ କଥା ବୁଝିପାରିଥିବେ। ତ ପରିବାରରେ ସବୁକିଛି ସବୁ ସୁଖ ଶାନ୍ତି ରହିବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଦାନ ଧର୍ମରେ ଆପଣ ଏ ମାସରେ ପୁରା ଲିପ୍ତ ରହିବେ। କୌଣସି ପ୍ରକାର ବିଜନେସ୍ ଆରମ୍ଭ କରିବେ, ଆଉ କୌଣସି ପ୍ରକାର ବିଜନେସ୍ରେ ଆପଣମାନେ କ୍ଷତି ବି ସହିବାର ଯୋଗ ଯାହାକି ଦେଖାଯାଉଛି। ହୁଏତ ଯେଉଁ ବିଜନେସ୍ ଆପଣ ଆରମ୍ଭ କରିବେ, ସେଇଥିରେ ଏ ମାସରେ ଏଇ ସପ୍ତାହ ଭିତରେ ଆରମ୍ଭ କରିବେ ଯଦି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି 5ରୁ 11 ତାରିଖ ଭିତରେ ଆରମ୍ଭ କରୁନାହାନ୍ତି, ତାହେଲେ ଆପଣଙ୍କୁ କ୍ଷତି ସହିବାରେ ପଡ଼ିବ ପୁରା ମାସ। ତ ତାପରେ ଆପଣଙ୍କର ପ୍ରଫିଟେବୁଲ୍ ଆସିଯିବ। ତ କାମ କରିବାକୁ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ସୁନ୍ଦର ରହିବ। ପରିବାରରେ ସମସ୍ତେ ଖୁସି ଅନୁଭବ କରିବେ। କୌଣସି ଶାରୀରିକ ପ୍ରୋବ୍ଲେମ୍ ରହିବନି, କୌଣସି ଅସୁବିଧା ରହିବନି। ଅଳ୍ପ ବହୁତ ଥଣ୍ଡା, ଜ୍ୱର, ଗଳା ରୋଗ ସମସ୍ୟା ଦେଖାଯିବ, ଯାହାକି ନର୍ମାଲ୍ ଆଉ କମନ୍ ହେଇଥାଏ। ତ ଆପଣମାନେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ବୁଝାଇଦେଲି ଆଜ୍ଞା। ଆପଣଙ୍କୁ କୌଣସି ଅସୁବିଧା ହେବ, କମେଣ୍ଟ କରି ନିହାତି ଜଣାଇବେ। ତ ଏବେ ଆମେ କଥା ହେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କ୍ରୋଧ ବଢ଼ିବାର ଯୋଗ ଅଛି। ରାଗରୁଷା ଅଭିମାନ ଆସିବ, କ୍ରୋଧ ଆସିବ। ଆପଣଙ୍କର ଫ୍ରେଣ୍ଡ ଉପରେ କୌଣସି ପ୍ରକାର ପୁରୁଣା ରାଗକୁ ନେଇ ଝଗଡ଼ା ହେଇପାରେ। ଭୟ ଆସିବ ଆପଣଙ୍କ ମନରେ କି ଏଇଟା କରିବି କି ନାହିଁ। କୌଣସି ପ୍ରକାର କାମକୁ ନେଇ, କୌଣସି ପ୍ରକାର ପୁରୁଣା ଶତ୍ରୁ ସମ୍ବନ୍ଧୀୟକୁ ନେଇ ଭୟ ଆସିପାରେ ମନକୁ। ଏକା ସହିତ ଦୁଇଟି କାମ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ଭାରସାମ୍ୟ ବଢ଼ିପାରେ, ଯେମିତିକି ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ଆପଣ ଖାଇବା ପିଇବା ସମୟ ଟାଇମ୍ ଟେବୁଲରେ କରିପାରିବେନି। ଆପଣଙ୍କୁ ପରିବାରରେ ବି ଭଲ କଥା କହିଲେ ଆପଣଙ୍କୁ ଖରାପ ଲାଗିପାରେ, କାହିଁକିନା ଆପଣ ଗୋଟେ ସହିତ ଦୁଇଟି କାମ କରୁଛନ୍ତି, ତ ଆପଣଙ୍କୁ ଟିକେ ପ୍ରେସର୍ ବଢ଼ିପାରେ। ତଥାପି ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ ଆଉ ଆପଣଙ୍କୁ ସୂର୍ଯ୍ୟଦେବକୁ ସକାଳୁ ଉଠି ପାଣି ଚଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଯାହାକି ଏଇସବୁ ଜିନିଷ ଦେଖାଯାଉଛି। ଜବ୍ରେ ଆପଣମାନେ ଯେଉଁମାନେ ଜବ୍ କରୁଛନ୍ତି, ଜବ୍ରେ ସେମାନଙ୍କ ପାଇଁ ବହୁତ ସୁନ୍ଦର ରହିବ। ଜବ୍ରେ ସାଲେରୀ ବଢ଼ିପାରେ। ଆପଣଙ୍କୁ ଟୋଟାଲ୍ ଏ ମାସରେ ଭଲ କାମରେ କୌଣସି ଅସୁବିଧା ହେବନି। ଆପଣଙ୍କୁ ଦେହ ବହୁତ ସୁନ୍ଦର ରହିବ। ଆପଣ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେବେ। ଆପଣ ମାନେ ହେଲ୍ଥକୁ କମ୍ କରିବାରେ କେଉଁଠି ରନିଂ କରିପାରନ୍ତି, ଜଗିଂ କରିପାରନ୍ତି, ଜିମ୍ ଯାଇପାରନ୍ତି ଇତ୍ୟାଦି ଯୋଗ ଦେଖାଯାଉଛି। ଆପଣଙ୍କର ଧନ ବଢ଼ିବାର ଯୋଗ ଅଛି। ଆପଣ ଯଦି ଅଳ୍ପ ଅଳ୍ପ ଟଙ୍କା କେଉଁଠି ସଞ୍ଚିଛନ୍ତି, ତାହେଲେ ତାକୁ ବଢ଼ାଇବା ପାଇଁ ଯଦି ଚିନ୍ତା କରୁଛନ୍ତି, ତାହେଲେ 5ରୁ 11 ତାରିଖ ଭିତରେ ଶୁଭ ଯୋଗ ଅଛି। ଆପଣ ଧନ ଇନଭେଷ୍ଟ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ୟାମିଲି ମ୍ୟାଟରରେ, ଫ୍ୟାମିଲିରେ କୌଣସି ପ୍ରକାର ଏମିତି ଗୋଟେ ଘଟଣା ଘଟିବ, ମ୍ୟାଟର୍ ଘଟିବ, ଯାହାକି ସେଇଟା ବହୁତ ସିରିୟସ୍ ଘଟଣା ଘଟିବାର ଯୋଗ ଦେଖାଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଚିନ୍ତାରେ ରୁହନ୍ତୁ ନାହିଁ। ଏତେ ବଡ଼ ବି ମ୍ୟାଟର୍ ଦେଖାଯିବନି, ସେଇଟା ପର ସମୟରେ ସର୍ଟ ଆଉଟ୍ ହେଇଯିବ, ସବୁକିଛି ଠିକ୍ ହେଇଯିବ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କୁ। ଆପଣଙ୍କୁ ହୁଏତ ଅଚାନକ ମୁଣ୍ଡ ବୁଲେଇପାରେ, ଚକ୍କର ଆସିପାରେ ଇତ୍ୟାଦି, ମାନେ ଜଳୀୟ ଅଂଶ କମିବାର ଯୋଗ ଯାହାକି ଆପଣଙ୍କ ଉପରେ ଦେଖାଯାଇପାରେ। ଆପଣ ଟିକେ ନିଜ ହେଲ୍ଥକୁ ନେଇ ହୋସିଆର ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଅଦରୱାଇଜ୍ ବାକି ଅଲ୍ ଗୁଡ଼୍ ଅଛି। ତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଶା କରୁଛି ମୋର ଏଇ ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆମେ କଥା ହେବା ବିଛା ରାଶିର ବ୍ୟକ୍ତିବିଶେଷମାନେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଭିଡ଼ିଓ ପୁରା ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ସୁନ୍ଦର ହେବ। ଆପଣଙ୍କର ଏଥରକ ଖାଇବା, ଶୋଇବା, ବୁଲିବା, କ'ଣ ଘରକୁ ଆସିବା, କୌଣସି ଟାଇମ୍ ଟେବୁଲ୍ ଫିକ୍ସ ରହିବନି। ଏଥିପାଇଁ ଆପଣଙ୍କ ପରିବାର ଲୋକ ଆପଣଙ୍କୁ କୌଣସି କଥା ଶୁଣେଇ ପାରନ୍ତି, ଆପଣ ବି ତାଙ୍କ କଥା ଶୁଣି ଆପଣ ଟିକେ ଏଗ୍ରେସିଭ୍ ହେଇଯାଆନ୍ତି। ତ ଆପଣଙ୍କୁ ଯଦି ଏଭଳିଆ ଜିନିଷ ଦେଖାଯାଉଛି, ତାହେଲେ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେବାର ଯୋଗ ଅଛି। ଆପଣ ଟାଇମ୍ ଟେବୁଲରେ ଖାଇବା ନିଅନ୍ତୁ, ଟାଇମ୍ ଟେବୁଲରେ ଶୋଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମାନସିକ ଚିନ୍ତା ଆପଣଙ୍କର ବଢ଼ିପାରେ। ଆପଣଙ୍କ ଶାରୀରିକ ବ୍ୟାଧି ଯେମିତିକି ହାତ ଗଣ୍ଠିରେ ଦରଜ, ଆଣ୍ଠୁ ଗଣ୍ଠିରେ ଦରଜ, ଏଭଳି ପରିସ୍ଥିତି ଦେଖିବାର ଯୋଗ ଅଛି। ଆପଣମାନେ ନିଜ ଖାଇବା ପିଇବା ଶୋଇବା ଟାଇମ୍ ଟେବୁଲରେ କଲେ ହେଲ୍ଥ ପ୍ରୋବ୍ଲେମ୍ ବି ଗୁଡ଼୍ ରହିବ।
ଆପଣଙ୍କର ଆହୁରି ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଅଛି, ମାନ ସମ୍ମାନ ବଢ଼ିବାର ଯୋଗ ଅଛି। ପରିବାର ସହିତ ପରିବାର ଲୋକ ତୁମକୁ ଧର୍ମସ୍ଥାନ ନେଇକିରି ଯାଇପାରନ୍ତି। ଆପଣଙ୍କ ନାଁରେ କୌଣସି ପୂଜା ପାଠ କରିପାରନ୍ତି। ଆପଣ କୌଣସି ରିଲେଟିଭ୍ ଘରକୁ ଯାଇପାରନ୍ତି, କୌଣସି ଫ୍ରେଣ୍ଡ ଘରକୁ ଯାଇପାରନ୍ତି। ଅଚାନକ ଆପଣଙ୍କର କୌଣସି ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ଦେଖା କରିବାର ଯୋଗ ଅଛି, ଯାହାକି ଏଇ ମାସ ଭିତରେ ଆଉ ଏଇ 7 ଦିନ ଭିତରେ ଦେଖାଇବାର ଯୋଗ ଅଛି। ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ଅଳ୍ପ ବହୁତ ରହିବ। ଯେମିତିକି ମୁଁ ଆପଣଙ୍କୁ କହିଦେଲି, ଖାଇବା ପିଇବା ଯଦି ଟାଇମ୍ ଟେବୁଲରେ କରିବେ ତାହେଲେ ଠିକ୍ କଥା, ନହେଲେ ନାହିଁ ଆପଣଙ୍କୁ ହେଲ୍ଥ ପ୍ରୋବ୍ଲେମ୍ ଦେଖିବାରେ ମିଳିବ, ଏଥିରେ କୌଣସି ଅସୁବିଧା ନାହିଁ। ଆଶା କରୁଛି ବିଛା ରାଶିର ବ୍ୟକ୍ତିବିଶେଷମାନେ ମୋର ଏହି ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆମେ କଥା ହେବା ଧନୁରାଶିର ବ୍ୟକ୍ତିବିଶେଷମାନେ। ଧନୁରାଶିର ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ରହିବ। ପରିବାର ଆଉ ଫ୍ରେଣ୍ଡସ୍ ଉପରେ ଆପଣ ବେଫାଲତୁରେ ରାଗରୁଷା କରିବେ। କୌଣସି ପ୍ରକାର ଛୋଟ ବଡ଼ ଘଟଣାକୁ ନେଇ ଆପଣ ଅଚାନକ ଝଗଡ଼ା କରିପାରନ୍ତି। ସେମାନଙ୍କ ମନ, ସେମାନଙ୍କର ଆଶା ଭରସା ଭାଙ୍ଗି ପାରନ୍ତି। ଏଇଟା ଆପଣଙ୍କୁ ବାଣୀ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କର ଅଳ୍ପ ବହୁତ ହେଲ୍ଥ ପ୍ରୋବ୍ଲେମ୍ ରହିବ। ସମ୍ପର୍କୀୟ ଘରକୁ ଯାଇପାରନ୍ତି। ସମ୍ପର୍କୀୟ ଘରକୁ କେତେବେଳେ ସେମାନଙ୍କ ଘରେ କୌଣସି ପୂଜା ପାଠ ହେଉ, ଧାର୍ମିକ ଜିନିଷ ହେଉ, ମଙ୍ଗଳ କାମନା ହେଉ, କୌଣସି ପ୍ରକାର ପୂଜା ପାଠ ହେଉ, ଯେମିତି ଘର ପ୍ରତିଷ୍ଠା ହେଇଯାଉ କି କୌଣସି ପ୍ରକାର ପୂଜା ପାଠ ହେଇଯାଉ, ତ ଏଭଳି ସିଚୁଏସନ୍ରେ ଆପଣ ସେମାନଙ୍କ ଘରକୁ ଯାଇପାରନ୍ତି। କୌଣସି ଭଲ ଜିନିଷ ବି ନେଇକି ଯାଇପାରନ୍ତି। ମିଠା କିଣିବାର ଯୋଗ ଆପଣଙ୍କର ଏ ମାସରେ ଅଛି। ଆପଣଙ୍କୁ ସ୍ପେଶାଲ ଖୁସି ଖବର ମିଳିବ, ଯାହାକି ଆପଣ ସେ ଖୁସି ଖବର କାହାକୁ ବି ଜଣାଇ ପାରିବେ ନାହିଁ, କିନ୍ତୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। 5ରୁ 7, 5ରୁ 11 ତାରିଖ ଭିତରେ, 5ରୁ 7 ତାରିଖ ଭିତରେ ଆପଣଙ୍କର ଏହିସବୁ ମାନସିକ ଚିନ୍ତାଧାରା ରହିବ। କୌଣସି ଜିନିଷ ଯଦି ଆପଣ କରିଆସୁଛନ୍ତି, ତା'ର ଫଳ ପାଉନାହାନ୍ତି, ଆପଣଙ୍କୁ ଏଇ 7 ଦିନ ଭିତରେ ଆପଣଙ୍କୁ ସେ ଫଳ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। ଆପଣ ଟ୍ରାଭେଲ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଟ୍ରାଭେଲ୍ କରିବେ। ଫ୍ରେଣ୍ଡମାନଙ୍କ ସହିତ ଡ୍ରିଙ୍କ କରନ୍ତୁ ନାହିଁ। କୌଣସି ପ୍ରକାରେ ନଦୀ କୂଳକୁ ଯିବାକୁ ଆପଣଙ୍କୁ ବାରଣ କରାଯାଉଛି, ମନା ଡାଇରେକ୍ଟ। ତ ଧନୁରାଶିର ବ୍ୟକ୍ତିବିଶେଷମାନେ ମୋର ଏ କଥାକୁ ଭଲ ଭାବରେ ବୁଝିପାରିଥିବେ। ଏବେ ଆମେ ଆଜ୍ଞା କଥା ହେବା ମକର ରାଶିର ବ୍ୟକ୍ତିବିଶେଷମାନେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ କହିବି? ତାଙ୍କର ଏ ମାସ ହେଉଛି ବହୁତ ଲକି ଆଉ ବହୁତ ସୁନ୍ଦର। ତ ସେମାନଙ୍କ କଥା କହିବି ତ ସେମାନଙ୍କର ସମ୍ପତ୍ତି ବଢ଼ିବ, ଧନ ବଢ଼ିବ, ଆୟ ବଢ଼ିବ, ଖୁସି ଖବର ମିଳିବ, କ୍ୟାରିୟରରେ ଗୁଡ଼୍ ରହିବ, ବିଜନେସ୍ରେ ଗ୍ରୋଥ୍ ରହିବ। ଯେତିକି ଟଙ୍କା ଇନଭେଷ୍ଟ କରିଥିଲେ ତା ଡବଲ୍ ପାଇବାକୁ ଯୋଗ ଅଛି ଏଇ 7 ଦିନ ଭିତରେ। ସେମାନଙ୍କର ସମ୍ପତ୍ତି ଯେଉଁ କୌଣସି ପ୍ରକାରେ ଜମି ହେଇଗଲା, ଲ୍ୟାଣ୍ଡ ହେଇଗଲା, କୌଣସି ପ୍ରକାରେ ବିଜନେସ୍ ହେଇଗଲା, ଯେମିତି ଗ୍ରୋସରୀ ଦୋକାନ ହେଇଗଲା, ଯଦି ଆପଣ ଇନଭେଷ୍ଟ କରୁଛନ୍ତି 10 ଟଙ୍କା, ତାହେଲେ 25 ଟଙ୍କା ଭଳି ଆପଣମାନେ ପ୍ରଫିଟ୍ ପାଇବେ। ଯଦି ଆପଣ 25 ଟଙ୍କା କରୁଛନ୍ତି, 35 ଟଙ୍କା ଭଳି ଆପଣ ପ୍ରଫିଟ୍ ପାଇବାର ଯୋଗ ଅଛି। ଏକ୍ଜାମ୍ପଲ୍ ଦେଲି, ଆପଣ ଲାଖେ ଲାଖେ ଟଙ୍କା ଇନଭେଷ୍ଟ କରିପାରିବେ, ଆପଣ କୌଣସି ଅସୁବିଧା ନାହିଁ। ଆପଣଙ୍କ ଖୁସିରେ ଆପଣଙ୍କର ଅର୍ଥ ଯେତିକି ଆପଣ ଇନଭେଷ୍ଟ ସେତିକି କରିପାରିବେ। ଆପଣଙ୍କୁ ବ୍ୟାଙ୍କ ଯିବା ଆସିବାକୁ ପଡ଼ିବ ଏ ମାସରେ। କୌଣସି ପ୍ରକାରେ ସରକାରୀ କାଗଜପତ୍ରକୁ ନେଇ, କୌଣସି ପ୍ରକାର କାଗଜପତ୍ରକୁ ନେଇ, ଜମି ବିବାଦକୁ ନେଇ ଆପଣ ବ୍ୟାଙ୍କକୁ ଯାଇପାରନ୍ତି। ଆପଣଙ୍କୁ ଏଇ ଅଳ୍ପ ବହୁତ ଯିବାକୁ ପଡ଼ିବ, ନହେଲେ ଆପଣଙ୍କୁ ନ ଗଲେ ହିଁ ହେବନି। ଆପଣଙ୍କୁ ଆପଣଙ୍କ ସନ୍ତାନମାନଙ୍କର ଦେହ ଅଳ୍ପ ବହୁତ ଖରାପ ରହିବ। ଆପଣମାନେ ଯେମିତିକି ଇନଫେକ୍ସନ୍ ହେଇପାରେ ତାଙ୍କୁ କେଉଁ ଜିନିଷର, ସେଥିରେ ମେଡ଼ିକାଲର ଅଳ୍ପ ବହୁତ ଖର୍ଚ୍ଚ ରହିବ, କିନ୍ତୁ ଆପଣଙ୍କୁ ଏ ମାସରେ ବହୁତ ଲାଭଦାୟକ ହେବ। ଧନର ମାତ୍ରା ଆପଣଙ୍କର ଅତ୍ୟଧିକ ବଢ଼ିବ, ଖର୍ଚ୍ଚ ଅଳ୍ପ ବହୁତ ବଢ଼ିବ। ଲଭ୍ ମ୍ୟାଟର୍ ଆପଣଙ୍କର ଜଷ୍ଟ ଗୁଡ଼୍। ପାର୍ଟନରଙ୍କ ଭିତରେ ଝଗଡ଼ା ହେଇପାରେ, ସେ ତା'ର କମି ବାହାର କରନ୍ତି, ସେ ତୁମର କମି ବାହାର କରନ୍ତି, ତୁମେ ତାଙ୍କର ଖରାପ ଗୁଣ କହିପାର, ସେ ତୁମକୁ ଖରାପ ଗୁଣ କହିପାରନ୍ତି। ଏମିତି କିଛି ଡିଷ୍ଟର୍ବାନ୍ସ ବନି ରହିବ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଟ ଆଉଟ୍ ହେଇଯିବ, କଥା ଫାଇନାଲ୍ ହେଇଯିବ, କୌଣସି ଅସୁବିଧା ନାହିଁ। ଆଶା କରୁଛି ମକର ରାଶିର ବ୍ୟକ୍ତିବିଶେଷମାନେ ମୋର ଏହି ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆମେ କଥା ହେବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ। ପରିବାରରେ ଅସୁବିଧା ଯୋଗୁଁ ଆପଣ ଚିନ୍ତିତ ରହିବେ। ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରହିବ ନାହିଁ। ଆପଣଙ୍କ ପରିବାରକୁ ଯଦି କିଏ କୌଣସି ଖରାପ କଥା କହିଦେଉଛନ୍ତି, ତାହେଲେ ଆପଣ ସେତେବେଳେ ଚୁପ୍ ରହିଯିବା ଦରକାର, ଆପଣଙ୍କ ପାଇଁ ଲାଭଦାୟକ। ହଁ ଆଜ୍ଞା, ଆପଣଙ୍କର ପରିବାର ପାଇଁ, ଆପଣ ପରିବାରଙ୍କ ଉପରେ କିଏ ଆଙ୍ଗୁଠି ଉଠାଇ କହିପାରେ, ହୁଏତ ଆପଣଙ୍କ ସମ୍ପର୍କୀୟ କହିପାରନ୍ତି, ୟା ଫିର୍ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣଙ୍କ ସାଙ୍ଗସାଥି କିଏ ମଜାମସ୍ତିରେ କହିପାରନ୍ତି। ଆପଣ ତାକୁ ସିରିୟସ୍ ନେଇ ଚିନ୍ତାରେ ରୁହନ୍ତୁ ନାହିଁ, ଆପଣଙ୍କ ପାଇଁ ଲାଭଦାୟକ।
ରହିବ। ତ କ୍ୟାରିୟରରେ ଆପଣଙ୍କ ବହୁତ ଶୁଭ ରହିବ। ଆପଣ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଆପଣ କୌଣସି ପ୍ରକାର ଫର୍ମ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ। ଆପଣ ଏଥରକ କୌଣସି ପ୍ରକାର ସରକାରୀ ଜବ୍ ପାଇଁ ବହୁତ ପ୍ରିପାରେସନ୍ କରିବେ, ହେଲେ ଆପଣଙ୍କୁ ଆର୍ଥିକ ଅସୁବିଧା ଦେଖାଯିବାର ଯୋଗ ଅଛି, ଯାହାକି ପଇସା ଲାଗି ଆପଣମାନେ କୌଣସି ପ୍ରକାର ଜିନିଷ, କୌଣସି ପ୍ରକାର ଫର୍ମ, କୌଣସି ପ୍ରକାର ଜିନିଷ କିଣିବା, ଏସବୁରୁ ବଞ୍ଚିତ ରହିଯିବେ। ତ ପଇସା is not important, ଆପଣଙ୍କ ମନ ଭଲ ଥିବା ଦରକାର। ମନ ଭଲ ଥିଲେ ବହୁତ ପ୍ରକାର ପଇସା ଆସିବ। ଲଭ୍ ମ୍ୟାଟର୍ କହିବି, ଲଭ୍ ମ୍ୟାଟର୍ ଏଥରକ ଆପଣଙ୍କ ପାଇଁ ଭଲ ନାହିଁ। ଆପଣ କୌଣସି ପ୍ରକାର ଖରାପ ଜିନିଷ ଭାବୁଛନ୍ତି କରିବା ପାଇଁ କି କୌଣସି ପ୍ରକାର ଖରାପ ଡିସିସନ୍ ନେବାକୁ ଚିନ୍ତା କରୁଛନ୍ତି, କାହିଁକିନା ଖରାପ କ'ଣ ଭଲ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଛୋଟ ପିଲା ନୁହନ୍ତି। ତ ଆପଣ କୌଣସି ପ୍ରକାର ଡିସିସନ୍ ଏମିତି ନିଅନ୍ତୁ ଯାଇ, ଯାହାକି କୌଣସି ପ୍ରକାର ଯଦି ଡିସିସନ୍ ନେବେ, ଆପଣଙ୍କ ପରିବାର ଉପରେ ଡାଇରେକ୍ଟ ଆସିବ ସେ ପ୍ରେସର୍, ଯାହାକି ଆପଣଙ୍କ ମା ବାପାଙ୍କର କୌଣସି ପ୍ରକାର ମାନସିକ ଭାରସାମ୍ୟ ହରାଇ ପାରନ୍ତି, କୌଣସି ଚିନ୍ତାଧାରାରେ ରହିପାରନ୍ତି, କ'ଣ ଡିପ୍ରେସନରେ ରହିବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ବିଜନେସ୍ରେ ଆପଣମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ଗାଡ଼ି ମଟରର ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ନୂଆ ଫୋର୍ ହ୍ୱିଲର୍ କିଣିବାର ଯୋଗ ଅଛି, ନୂଆ ବାଇକ୍ କିଣିବାର ଯୋଗ ଅଛି। ଇଲେକ୍ଟ୍ରିକ୍ ଜିନିଷରେ ଖର୍ଚ୍ଚ ବଢ଼ିବ ଆଉ ବାଇକ୍ ବି ନୂଆ କିଣିବାର ଯୋଗ ଅଛି ଆଉ ଫୋର୍ ହ୍ୱିଲର୍ ବି କିଣିବାର ଯୋଗ ଅଛି, ଯାହାକି ଅଟୋ ରିକ୍ସା, ଟ୍ରାଭେଲ୍ ଇତ୍ୟାଦି ଏଇସବୁରେ ଯୋଗ ଅଛି। ଟ୍ରାଭେଲରେ ଆପଣମାନେ ପରିବାରର ସହିତ ବୁଲିବାକୁ ଯାଆନ୍ତୁ, ନଦୀ କୂଳକୁ ଯାଇପାରିବେ, ପାହାଡ଼ ହିଲ୍ ଷ୍ଟେସନ୍ ଯାଇପାରିବେ, ଆପଣ କୌଣସି ଧାର୍ମିକ ସ୍ଥାନ ଯାଇପାରିବେ, ଜଗନ୍ନାଥ ମନ୍ଦିର ଯାଇପାରିବେ, ଗଣେଶ ମନ୍ଦିର ଯାଇପାରିବେ, ଆପଣଙ୍କ ଖୁସିରେ ରାମ ମନ୍ଦିର ବି ଯାଇପାରିବେ। ମନ୍ଦିର ସ୍ଥାନ ଯାଆନ୍ତୁ, ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଶେଷ ରାଶି ଆଜ୍ଞା ମୀନ ରାଶିର ବ୍ୟକ୍ତିବିଶେଷମାନେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ବହୁତ ଜିଦ୍ ପକଡ଼ି ବସିବେ, ମାନେ ଜିଦ୍ କରି ବସିବେ କୌଣସି ଜିନିଷକୁ ନେଇ, ଏଇଟା ମୋତେ ମିଳିବା ଦରକାର ହିଁ, ମାନେ ମିଳିବା ଦରକାର। ସେଇଟାକୁ ମିଳିବ ନ ମିଳିବ ସେଇଟା ପରର କଥା, ହେଲେ ଆପଣ ଏତେ ଜିଦ୍ ଧରିବେ ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ଯଦି ଜିଦ୍ ଧରି ବସିବେ, ଆପଣଙ୍କର ହେଉଥିବା କାମ ବି ବିଗିଡ଼ିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭାଙ୍ଗିଯିବାର ଯୋଗ ଅଛି। କୌଣସି ପ୍ରକାର ଶତ୍ରୁ ଆପଣଙ୍କୁ, ଆପଣଙ୍କ ବିଷୟରେ ଆପଣଙ୍କ କୌଣସି ଶତ୍ରୁ ଆପଣଙ୍କୁ ଏମିତି କଥା କୁହାଇ ଆପଣଙ୍କୁ ଫସାଇ ଦେବାର ଯୋଗ ଅଛି, ଯାହାକି ଆପଣ ଚିନ୍ତା ବି କରିପାରିନଥିବେ। ଆପଣଙ୍କ ଫ୍ରେଣ୍ଡ ହିଁ ଆପଣଙ୍କ ଶତ୍ରୁ ବାହାରିବ। ସେଥିପାଇଁ କାହା ଉପରେ ଭରସା କରିବା, ଏତେ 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 ଭରସା କରିବା ଏ ମାସରେ, ଏ ସପ୍ତାହ ଭିତରେ ଆପଣଙ୍କର ଯୋଗରେ ଭଲ ନୁହଁ। ସାଙ୍ଗସାଥିଙ୍କ ସାଙ୍ଗରେ କୌଣସି ପ୍ରକାର ଅସୁବିଧା ଯୋଗୁଁ ଆପଣଙ୍କ ଘରେ ଗୋଟେ ମିଟିଂ ବସିବାର ଯୋଗ ଅଛି। ସେ ଆପଣଙ୍କୁ ନେଇ ହେଉ କି କୌଣସି ପ୍ରକାର ଫ୍ୟାମିଲି ମ୍ୟାଟରକୁ ନେଇ ହେଉ, କୌଣସି ପ୍ରକାର ଜମି ବିବାଦକୁ ନେଇ ହେଉ, କୌଣସି ଝଗଡ଼ାକୁ ନେଇ ହେଉ, ଆପଣଙ୍କର ଏଥରକ ମିଟିଂ ଘରେ ବସିବାର ଅଛି। ନିଜ ବାଣୀକୁ, ନିଜ ବାଣୀର କଥାବାର୍ତ୍ତାକୁ ବ୍ୟବହାରରେ ନିଜ ମର୍ଯ୍ୟାଦାରେ ରଖି ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ହେବ। ଶିବଙ୍କର ସ୍ତୁତି, ଶିବଙ୍କ ସ୍ତୁତିକୁ ପଢ଼ି ଶିବଙ୍କୁ ପୂଜା ଆରାଧନା କରନ୍ତୁ। ଆଉ ମହାଦେବଙ୍କୁ ସୋମବାର ଦିନ ଯାଇ ଆପଣ ଜଳ ଅର୍ପଣ କରିପାରନ୍ତି, କ୍ଷୀର ଅର୍ପଣ କରିପାରନ୍ତି। ଆପଣ ବେଲପତ୍ର ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ଆପଣଙ୍କୁ ସୁଖ ଶାନ୍ତି ଆଉ ଆତ୍ମଶାନ୍ତି ଆଉ ମନର ଶାନ୍ତି ସବୁ ଭଲ ରହିବ। ଦାନ ଧର୍ମ ଏ ମାସରେ ଆପଣଙ୍କର ଯୋଗ ଅଛି କରିବାରେ, ଆପଣ ନିହାତି କରନ୍ତୁ। ଆପଣଙ୍କର ଏ ମାସରେ ମେଡ଼ିକାଲରେ ଖର୍ଚ୍ଚ ଅଛି, ଡକ୍ଟର ମେଡ଼ିକାଲ ପ୍ରୋବ୍ଲେମ୍ ମାନେ ଇତ୍ୟାଦି ଦେଖାଯାଉଛି, ଯାହା ଆପଣଙ୍କ ପାଇଁ ଅସୁବିଧାର ଯୋଗ ହେଇପାରେ। ଆପଣ ନିଜକୁ, ନିଜ ଶରୀରକୁ ଯତ୍ନରେ ରଖନ୍ତୁ। ବାକି ଧନ ବଢ଼ିବାର ଯୋଗ ଅଛି, ଆପଣ ବିଜନେସ୍ରେ ବଢ଼ିବେ, ବିଜନେସ୍ରେ ଲାଭ ପାଇବେ। ଆପଣଙ୍କୁ ସୁନା କିଣିବାରେ ଏ ମାସରେ ଯୋଗ ଅଛି। ଆପଣ ସୁନା ଗହଣା କିଣିବେ, କାହାକୁ ଦେବା ପାଇଁ, ସମ୍ପର୍କୀୟମାନଙ୍କୁ ହେଉ, କୌଣସି ପିଲାର ନାମକରଣ ହେଉ, କୌଣସି ପ୍ରକାର ଜିନିଷ ନା ଜିନିଷରେ ଆପଣ ସୁନା, ତାଙ୍କୁ ସୁନା ହିଁ, ସୁନା ଜିନିଷ ହିଁ ଦେବାର ଯୋଗ, ଯାହାକି ଭଲ ଭାବରେ ଦେଖାଯାଉଛି। ଆଶା କରୁଛି ଏ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସାପ୍ତାହିକ ରାଶିଫଳ 5 ତାରିଖରୁ ନେଇ 11 ତାରିଖ ଯାଏଁକେ ମୁଁ ଭଲ ଭାବରେ ବୁଝାଇ ସାରିଛି। ମୋର ଏ ବିଷୟବସ୍ତୁ ଆଜ୍ଞା ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକିରି ଦେବି। ସେତେବେଳେ ଯାଏ ଆଜ୍ଞା ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ଆପଣଙ୍କ ସହିତ ଦେଖା ହେବି ଅନ୍ୟ ଏକ ବିଷୟବସ୍ତୁରେ। ଜୟ ଜଗନ୍ନାଥ।